ଆଗାମୀ ୫ ଦିନ ପାଣିପାଗ ବିଭାଗର ଆକଳନ କହୁଛି ଝଡ଼ ବର୍ଷା ହେବ, କାଳବୈଶାଖୀ ହେବ, ଦିନରେ ପ୍ରବଳ ତାତିବା ପରେ ସନ୍ଧ୍ୟାରେ ଭିଜାଇବ। ଏବଂ ସେଥିପାଇଁ ପାଣିପାଗ ବିଭାଗ ତରଫରୁ କେଉଁ କେଉଁ ଜିଲ୍ଲାକୁ କେତେ ଦିନ ପାଇଁକି ଆଲର୍ଟ ଜାରି ହୋଇଛି, ସେ ନେଇ ଡିଟେଲ୍ସରେ ଆମେ ଆପଣଙ୍କୁ ତଥ୍ୟ ଦେବାକୁ ଚାହିଁବୁ। ଦର୍ଶକ ବନ୍ଧୁ, ୮ ଜିଲ୍ଲାକୁ ଆଜି ପାଇଁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ ଏବଂ ପାଖାପାଖି ୧୬ ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ତେବେ କେଉଁ କେଉଁ ଜିଲ୍ଲା ସେ ୮ ଜିଲ୍ଲାରେ ଯାଉଛି ଯେଉଁଠିକି ଅରେଞ୍ଜ ଆଲର୍ଟ ଜାରି ହୋଇଛି, ଅର୍ଥାତ୍ ସବୁଠୁ ଅଧିକ ବର୍ଷା, ପବନ, ବିଜୁଳି, ଘଡ଼ଘଡ଼ିର ପ୍ରଭାବ ସେ ୮ ଜିଲ୍ଲା ପାଇଁ ରହିବ ଏବଂ ତା ପରବର୍ତ୍ତୀ ୧୬ ଜିଲ୍ଲା ଯେଉଁଠି ୟେଲୋ ଆଲର୍ଟ ଜାରି ହୋଇଛି ଏବଂ ଯେଉଁଠି ପବନର ବେଗ କେତେ ରହିବ, ବର୍ଷା କେତେ ପରିମାଣ ରହିବ ଏବଂ ବିଜୁଳି ଘଡ଼ଘଡ଼ି ନେଇ କେଉଁ କେଉଁ ଜିଲ୍ଲାକୁ ଆଲର୍ଟନେସ୍ ଜାରି ହୋଇଛି, ତାପରେ ଡିଟେଲ୍ସରେ ଦର୍ଶକ ବନ୍ଧୁ ଆମେ ଆପଣଙ୍କୁ ସରଳରେ ବୁଝାଇବାକୁ ଚାହିଁବୁ। ଆମ ପାଖରେ ଏଇ ଯୋଉ ମ୍ୟାପ୍ ଅଛି ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଛନ୍ତି ଏବଂ ଇଏ ମ୍ୟାପ୍ ଜରିଆରେ ଆମେ ଆପଣଙ୍କୁ ଦେଖିବାକୁ ଚାହୁଁଛୁ ଯେ ପାଣିପାଗ ବିଭାଗର ଆକଳନ ଆଗାମୀ ୫ ଦିନ ପାଇଁ କଣ କହୁଛି। ଏ ଦେଖନ୍ତୁ, ୨୮ ତାରିଖ ଅର୍ଥାତ୍ ଆଜି ଏବଂ ଯେଉଁ ଅଞ୍ଚଳ ଆପଣ ଦେଖିପାରୁଛନ୍ତି ଯେ ଗେରୁଆ ରଙ୍ଗରେ ରଙ୍ଗିତ ହୋଇଛି, ଆମେ କହିପାରିବା ସେଇ ସବୁ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହେଇଛି। ଯେମିତିକି ଦେଖନ୍ତୁ, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଅର୍ଥାତ୍ ପ୍ରାୟ ଉତ୍ତର ଓଡ଼ିଶା, କାହିଁକିନା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଆଉ ଯାଜପୁର ଉତ୍ତର ଓଡ଼ିଶା ପାଇଁ ଆଜି ଅପରାହ୍ନରେ କଳାହାଣ୍ଡିଆ ମେଘ ଘୋଟି ଆସିବ ଆଉ ଏଠି ପ୍ରବଳ ଜୋରରେ ବହିବ ପବନ ଆଉ ବିଜୁଳି ଘଡ଼ଘଡ଼ିର ବି ସମ୍ଭାବନା ରହିଛି, ଯାହାକୁ ନେଇକି ପାଣିପାଗ ବିଭାଗ କହିଛି ଯେ ସଚେତନ ରୁହ, ସାବଧାନ ରୁହ, କାହିଁକିନା କାଳବୈଶାଖୀରେ ଯାହା ସବୁଠୁ ଅଧିକ ଘାତକ ହୁଏ ତାହା ହୁଏ ପବନର ବେଗ ଆଉ ଘଡ଼ଘଡ଼ି ବିଜୁଳି। ଉତ୍ତର ଓଡ଼ିଶା ପାଇଁ ଇଏ ଆଲର୍ଟ ଜାରି, ଅରେଞ୍ଜ ଆଲର୍ଟ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର। ଏପଟେ ଉପକୂଳିଆ ଅଞ୍ଚଳ ଯଦି ଆମେ ଦେଖିବା, କେନ୍ଦ୍ରାପଡ଼ା, ଜଗତସିଂହପୁର ଆଉ କଟକ ପାଇଁ ମଧ୍ୟ ଇଏ ଆଲର୍ଟ ଜାରି। ଇଏ ଦେଖନ୍ତୁ, ହଳଦିଆ ରଙ୍ଗରେ ଯାହା ଆପଣ ଦେଖୁଛନ୍ତି ପାଖାପାଖି ୧୬ ଜିଲ୍ଲା ଏବଂ ଇଏ ୧୬ ଜିଲ୍ଲାରେ ଯଦି ଦେଖିବା, ଇଏ ୮ ଜିଲ୍ଲା ପରେ ଯେଉଁଠି ସର୍ବାଧିକ ଅଧିକା କାଳବୈଶାଖୀର ପ୍ରଭାବ ପଡ଼ିବ, ଝଡ଼ ତୁଫାନର ପ୍ରଭାବ ପଡ଼ିବ, ତାହା ହେଉଛି ଏଇ ୧୬ ଜିଲ୍ଲା। ସୁନ୍ଦରଗଡ଼, ଦେଓଗଡ଼, ବୌଦ୍ଧ ବା ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା, ଅନ୍ୟପଟେ ଦେଖନ୍ତୁ କଳାହାଣ୍ଡି ମଧ୍ୟ ରହିଛି ଏବଂ ତାପରେ ପରେ ଆଭ୍ୟନ୍ତରୀଣକୁ ଆମେ ଆସିବା, ଅନୁଗୁଳ, ଢେଙ୍କାନାଳ, ଏପଟେ ଯଦି ଆମେ ଦେଖିବା ଉପକୂଳରେ ପୁରୀ ରହିବ, ଖୋର୍ଦ୍ଧା ରହିବ, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ମାନେ ଦକ୍ଷିଣ ଓଡ଼ିଶା, ପଶ୍ଚିମର କିଛି ଜିଲ୍ଲା ଏବଂ ଏପଟେ ଉପକୂଳରେ ଖୋର୍ଦ୍ଧା ଏବଂ ପୁରୀରେ ୟେଲୋ ଆଲର୍ଟ ଜାରି ରହିଛି। ଏବଂ ବରଗଡ଼, ସମ୍ବଲପୁର, ସୋନପୁର, ଝାରସୁଗୁଡ଼ା, ବଲାଙ୍ଗୀର, ନୂଆପଡ଼ାବାସୀ ଆଜି ବି ତାତି ହିଁ ସହିବେ ଏବଂ ଏଠି କୌଣସି ପ୍ରକାର କାଳବୈଶାଖୀର ସମ୍ଭାବନା ନାହିଁ। ଅନ୍ୟପଟେ ଆପଣଙ୍କୁ ଆମେ ଦେଖେଇବୁ ଆସନ୍ତାକାଲି ଅର୍ଥାତ୍ ୨୯ ତାରିଖର ଦୃଶ୍ୟ। ଆପଣ ଦେଖନ୍ତୁ, ମ୍ୟାକ୍ସିମମ୍ ଜିଲ୍ଲା, ଅଧିକାଂଶ ଜିଲ୍ଲାରେ ଆପଣ ଦେଖୁଛନ୍ତି ଅରେଞ୍ଜ ଆଲର୍ଟ ଜାରି ହୋଇଛି ଏବଂ ଇଏ ଅରେଞ୍ଜ ଆଲର୍ଟ ଜାରି ରହିଛି ପୁଣି ଥରେ ଉତ୍ତର ଓଡ଼ିଶା ପାଇଁ। ଦେଖନ୍ତୁ, କେନ୍ଦୁଝର, ମୟୂରଭଞ୍ଜରେ ପ୍ରବଳ ବର୍ଷାର ସମ୍ଭାବନା। ଇଏ ଯୋଉ ବାଦଲ ଆପଣ ଦେଖିପାରୁଛନ୍ତି, ବର୍ଷାର ଛିଟା, ଯାହା ଆମେ ଆପଣଙ୍କୁ ଗ୍ରାଫିକ୍ସ ଜରିଆରେ ଦେଖିବା ପାଇଁ ଚେଷ୍ଟା କରୁଛୁ ଏ ମ୍ୟାପ୍ରେ, ଏଠି ସବୁଠୁ ଅଧିକ ସର୍ବାଧିକ ବର୍ଷା ହେବ କେନ୍ଦୁଝର ଏବଂ ମୟୂରଭଞ୍ଜରେ। ଏପଟେ ବାଲେଶ୍ୱରରେ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି। ଭଦ୍ରକ, ଯାଜପୁର ଅର୍ଥାତ୍ ଉତ୍ତର ଓଡ଼ିଶା ପାଇଁକି ଯେଉଁଠି ଅରେଞ୍ଜ ଆଲର୍ଟ ଜାରି ହୋଇଛି। ତାପରେ ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଯେଭଳି ଭାବେ ପୂର୍ବରୁ ମଧ୍ୟ ଉପକୂଳ ଜଗତସିଂହପୁର, କେନ୍ଦ୍ରାପଡ଼ା ପାଇଁ ଥିଲା, କଟକ ଥିଲା ଅରେଞ୍ଜ ଆଲର୍ଟରେ ଆଜି ପାଇଁ, ଆସନ୍ତାକାଲି ପାଇଁ ବି ସେ ସମାନ ଆଲର୍ଟ ଇଏ ଜିଲ୍ଲାଗୁଡ଼ିକ ପାଇଁ ଜାରି ରହୁଛି। କିନ୍ତୁ ଏପଟେ ସୁନ୍ଦରଗଡ଼, ଦେଓଗଡ଼, ଯାହାଙ୍କ ପାଇଁ ଆଜି ଯେଉଁ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ଆଲର୍ଟ ଜାରି, ଆସନ୍ତାକାଲି ସେଗୁଡ଼ିକ ଅରେଞ୍ଜ ଜୋନ୍କୁ ଆସୁଛନ୍ତି, ଅର୍ଥାତ୍ ଏଠି କାଳବୈଶାଖୀ ଅଧିକ ତାଣ୍ଡବ ରଚିପାରେ। ଏବଂ ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବେ ସେଥିରେ ଅନୁଗୁଳ ଆଉ ଢେଙ୍କାନାଳ ବି ଆଡ୍ ହେଉଛି। ଅନ୍ୟପଟେ ଦେଖନ୍ତୁ, ପୁରୀ, ଖୋର୍ଦ୍ଧା ଉପକୂଳ ଜିଲ୍ଲାଗୁଡ଼ିକ ପାଇଁ ଆସନ୍ତାକାଲି ପାଇଁ ୟେଲୋ ଆଲର୍ଟ ଜାରି। ବର୍ଷା ରହିବ, ପବନର ବେଗ ରହିବ, ବିଜୁଳି ଘଡ଼ଘଡ଼ି ବି ଅଛି। ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ଦକ୍ଷିଣ ଓଡ଼ିଶା ପାଇଁ ମଧ୍ୟ ୟେଲୋ ଆଲର୍ଟ ଜାରି ଆସନ୍ତାକାଲି ପାଇଁ। ଏପଟେ ନୟାଗଡ଼, ବୌଦ୍ଧ, ସମ୍ବଲପୁର, ସୋନପୁର, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ଏଠି ମଧ୍ୟ ଆସନ୍ତାକାଲି ବରଗଡ଼, ସମ୍ବଲପୁର, ବଲାଙ୍ଗୀର ବାସୀ ଯେଉଁମାନେ ଖରାରେ ଅତ୍ୟଧିକ ସିଝୁଛନ୍ତି କହିଲେ ଭୁଲ ହେବ ନାହିଁ, ଅସମ୍ଭବ ତାତି, ଅସହ୍ୟ ଗୁଳୁଗୁଳି ଦେଖିବାକୁ ମିଳୁଛି ଲମ୍ବା ସମୟ ହେଲାଣି ସେଠି, ସେମାନେ କାଲି ବର୍ଷା ପାଇଁ ଟିକେ ଆଶ୍ୱସ୍ତି ପାଇପାରନ୍ତି। କିନ୍ତୁ ହଁ, କାଳବୈଶାଖୀ ଜନିତ ବର୍ଷା ପାଇଁ ଅଧିକ ସାବଧାନ ବି ରହିବାକୁ ପଡେ, କାହିଁକିନା ଯେମିତିକି ଆଜି ଆମେ ଆପଣଙ୍କୁ ରାଉରକେଲା ଦୃଶ୍ୟ ଦେଖାଉଥିଲୁ, ବଡ଼ ବଡ଼ ଗଛ ଉପୁଡ଼ିଛି, ଚାଳ ଛପର ଉଡ଼ିଯାଇଛି, ଆଜବେଷ୍ଟସ୍ କେଉଁଠି ଉଡ଼ିଯାଇଛି, ଘର ଭାଙ୍ଗି ଚୁରମାର ହୋଇଯାଇଛି। ଏ ସ୍ଥିତି ସାଧାରଣତଃ କାଳବୈଶାଖୀରେ ଦେଖିବାକୁ ମିଳିବ ଏବଂ ପାଖାପାଖି ୪୦ରୁ ୫୦ କିଲୋମିଟର ବେଗରେ ପବନର ବେଗ ବଢିପାରେ। ଅନ୍ୟପଟେ ଆମେ ଆପଣଙ୍କୁ ୩୦ ତାରିଖ ଅର୍ଥାତ୍ ତା ପରଦିନର ଯେଉଁ ଦୃଶ୍ୟ ଦେଖିବାକୁ ଚାହିଁବୁ, ଶନିବାରର ଆପଣ ଦେଖନ୍ତୁ ଅରେଞ୍ଜ ଆଲର୍ଟ ଜାରି ଜିଲ୍ଲାଗୁଡ଼ିକ ଭିତରେ ପୁଣି ଥରେ ମୟୂରଭଞ୍ଜ, କେନ୍ଦୁଝର ରହୁଛି। ଅର୍ଥାତ୍ 3 ଦିନ ଯାକ ମୟୂରଭଞ୍ଜ, କେନ୍ଦୁଝର ଯାଉଛି ଅରେଞ୍ଜ ଆଲର୍ଟ। ଏ ଦୁଇଟି ଜିଲ୍ଲାକୁ ଜାରି ରହିଛି। ଏଠି କାଳବୈଶାଖୀ ତାର ପ୍ରଭାବ ଦେଖାଇବ ବୋଲି ପାଣିପାଗ ବିଭାଗର ଆକଳନ ଅନୁମାନ କରୁଛି। ଅନ୍ୟପଟେ ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ରେ ମଧ୍ୟ କାଳବୈଶାଖୀ ତାର ପ୍ରଭାବ ଦେଖାଇବ। ଏପଟେ ୟେଲୋ ଆଲର୍ଟ ଥିବା ଜିଲ୍ଲାଗୁଡ଼ିକ ଦେଖନ୍ତୁ 30 ତାରିଖ ପାଇଁ ସମ୍ବଲପୁର, ବୌଦ୍ଧ, ସୋନପୁର, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା। ଏପଟେ ଦକ୍ଷିଣ ଓଡ଼ିଶା ଦେଖନ୍ତୁ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ଯେଉଁଠି 3 ଦିନ ସାରା ୟେଲୋ ଆଲର୍ଟ ଜାରି ହୋଇଛି ଏବଂ ପୁରୀ ଆଉ ଖୋର୍ଦ୍ଧାକୁ ବି ୟେଲୋ ଆଲର୍ଟ ଜାରି କରାଯାଇଛି 3 ଦିନ ପାଇଁ, ଆଜି, ଆସନ୍ତାକାଲି ଏବଂ ତା ପରଦିନ ପାଇଁ। ଏବଂ କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଏମାନେ ଅରେଞ୍ଜ ଆଲର୍ଟରୁ ବାଦ ପଡ଼ିଛନ୍ତି ବା କାଳବୈଶାଖୀର ପ୍ରଭାବ ଏଠି ବହୁ ଅଧିକ ଦେଖାଦେବନି, କିନ୍ତୁ ଏଠି ବି କାଳବୈଶାଖୀ ଜନିତ ବର୍ଷା, ପବନ, ବିଜୁଳି, ଘଡ଼ଘଡ଼ିର ସମ୍ଭାବନା ଅଛି।